କାଣା କହୁଛ ଟୁକେଲ ମାନେ, ଠିକ କହିଲି ତ? ଫୁଲ ଜୋଶରେ ଘରୁ ବାହାରି ଗଲି। କେନ୍ତା ବି ଜୋଶ ନାଇଁ ରହବା, ଦଶହରାର ସପିଂରେ ଯାଉଛେଁ ପରେ। ଯେତେବେଲେ ଘରୁ ଉସତ ହେଇକରି ବାହାରସି, କିଛି ନା କିଛି ଗଡ଼ବଡ଼ ହେଇଯାଏସି। କିଏ ଜାନେ କିଏ ପାଙ୍ଗି ଦେସି ଯେ। ଘରୁ ବାହାରବାରଟା ଡେରି, ଫସିଗଲି ଟ୍ରାଫିକ ଜାମରେ। କାଣା ହେଲେ କରିପାରମି? ଦଶହରା ତ ମୋର୍ ଏକଲା ନାଇଁସେ ନା, ମୋର୍ ଲେଖେନ୍ ଆହୁରି ବି କେତେ ଲୋକ୍ ଘିନା ବିକା କରି ବାହାରିଥିବେ। ପେଣ୍ଡାଲ ଦୁଇ ଚାରିଟା ନାଇଁ ଦେଖଲା ତକ୍ କାଣା ଦଶହରା ଲେଖେନ୍ ଲାଗ୍ସି ଭେଲ୍? ଦିନ ବେଲିଆ ଏତ୍କି ସୁନ୍ଦର ଦିଶୁଛେ ବେଲେ ରାତି ଲାଇଟ୍ ଜଲିଗଲେ ଆର୍ କେତେ ସୁନ୍ଦର ନାଇଁ ଦିଶବା? ହେଲେ ଏବେ ଟିକେ ଫୋକସ୍ କର୍ମା ଆମର୍ ଅସଲ କାମ ଉପରେ। ଷ୍ଟାର୍ଟ ହେଇଗଲା ମୋର୍ କପଡ଼ା ବଛା। ଆଉ ଟୁକେଲ ମାନଙ୍କର ସପିଂ କଥା କାଣା କହେମି, ହେଟା ତ ସଭେ ଜାନିଛନ୍। ମୁଇଁ ତ ଯାହା ଗୁନ୍ଦଲେଇ ହେଲି, ସେ ଦୁକାନୀ ବୁପରାକେ ବି ଘାଣ୍ଟି ଦେଲି। ସେ ତ ମୁହଁ କାନ ଶୁଖେଇ କରି ନିଜେ ପିନ୍ଧି କରି ଦେଖେଇ ଦେବାର ବେଲ ନାଇଁ। କାଣା ହେଲେ କରିଥିତି? ଏତ୍କି ସୁନ୍ଦର ସୁନ୍ଦର କଲେକ୍ସନ ଥିଲା, କନଫ୍ୟୁଜନ ତ ରହବା ନା। ହେଲେ 20ଟା ଡ୍ରେସ୍ ଦେଖଲା ପରେ ଖଣେ ଦୁଇ ଖଣ ବାଛି କରି ଆନବାର ବି ଗୋଟେ ଅଲଗା ମଜା ଥିସି। ଆର୍ ହେଟାକେ ଏକା ତ ଅସଲ ସପିଂ କହେସନ୍। ଡ୍ରେସ୍ ସିଲେକ୍ସନ ତ ସରିଗଲା, ଏବେ ଗଲି ଶାଢ଼ୀ ସେକ୍ସନ କେ। ବହ ହେଲିନ ପରେ ଶାଢ଼ୀ ଦୁଇ ଚାର ଖଣ ନାଇଁ ବେଟମି ବେଲେ ହେବା? ଇ ଦୁକାନରେ ତ ମୋର୍ କାମ ହେଇଗଲା, ଆଉ ଇତାଙ୍କର କାମ କାଣା କହିଦେମି ବେଲେ ଫିର୍ ବଦଲା ନେମି ବଲବେ ବୁଆ। କପଡ଼ା ଦୁକାନରୁ ଫିରଲା ବେଲେ ବାଟେ ଦିଶିଗଲା ସୁନା ଦୁକାନ। ସୁନା ଘିନି ଯିମା କେଁ?
ଗ୍ରୀନ ଲାଇଟ୍ ହେଲାନ, ଗ୍ରୀନ ଲାଇଟ୍ ହେଲାନ।
ସୁନା ନା ଶୁନଲେ ତ ସବୁ ଲାଇଟ୍ ଜଲି ଯିବା। ସୁନା ଘିନବାର ସପନ ତ ପୁରା ନାଇଁ ହେଲା, କାଣା ଟିକେ ଖୁଆବ ହେଲେ ଚାଲ ବଏଲି। ଚାଟ୍ ଖାଇବାର ମନ ଥିଲା, ହେଲେ ପହଞ୍ଚି ଗଲୁ ପିଜ୍ଜା ଖାଇବାର ଲାଗି। ସବୁବେଲେ ତ ମୁଇଁ ନାଇଁ ଖାଏ, ହେଲେ କେଭେ କେନ୍ତା ମିଲିଗଲେ ଚଲି ଯାଏସି। ଖାଇକରି ତ ପେଟ ଭରିଦେଲୁ, କାଁ ହେଲା ଯେ କି ଇନୁ ଆଗକେ ଘରକେ ଯିବାର ନାଇଁ ଥାଇ, ମୋର୍ ସପିଂ ଆହୁରି ବାକି ଥିଲା। ମୌକା ମିଲିଛେ ବେଲେ ପକେଟ ଖାଲି ନାଇଁ କରି କରି ମୁଇଁ ଆର୍ ଛାଡ଼ଲି ନ। କେନ୍ଟା ନେମି ବୋଲି ପଚରଉଥିଲି ଯେ ଯେନ୍ଟା ଭଲ ଲାଗୁଛେ ଧର ଆର୍ ଜଲ୍ଦି ଜଲ୍ଦି ଚାଲ ବଏଲେ। ବନେ କରି ଥାକେ ଡ୍ରେସ୍ ପିସ୍ ବାଛଲି ଆର୍ ବିଲିଂ କାଉଣ୍ଟର କେ ଆଇଲି। ମୋର୍ ଘିନା ବିକା ଥି ତ ଇ ଟାୟାର୍ଡ ହେଇଗଲେ ଆର୍ ମୁଇଁ ବିଲକୁଲ ବି ନାଇଁ। ଟୁକେଲ ମାନେ ଫିର୍ ସପିଂ ରେ ଟାୟାର୍ଡ ହେବେ, ଇଟା ତ ଟୁକେଲ ଜାତିର ଇତିହାସରେ ଲେଖା ନେଇ ହି। କାଁ ବୋଲଛ ଟୁକେଲ ମାନେ, ଠିକ କହିଲି ତ?